ଆଜି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ପୂର୍ବାହ୍ନ 11 ଘଣ୍ଟା ସମୟରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଜ୍ଞାନ ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଏନେଇ ଆୟୋଜିତ ସଭାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବଲି ସୁନୀଲ ନରୱେନେ ସଭାପତିତ୍ୱ କରିଥିଲେ। ତେବେ ମେଳାରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ HOD ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ମୁଖ୍ୟ ବକ୍ତା ଏବଂ ଜିଲ୍ଲାର ସମସ୍ତ ଶିକ୍ଷା ଅଧିକାରୀ ଯୋଗଦାନ କରିଥିଲେ। ତେବେ ପ୍ରଥମ ଥର ପାଇଁ ଏହି ଜିଲ୍ଲାସ୍ତରୀୟ ମେଳା ସୁବଳୟା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବେଳେ ମେଳାରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ପ୍ରାୟ 96 ପ୍ରକଳ୍ପ ଆସିଥିବା ବେଳେ 96 ଜଣ କୁନି ବିଜ୍ଞାନୀ ଯୋଗଦାନ କରିଛନ୍ତି। ତେବେ ନିଜ ମାଟିରେ ନିଜ ସ୍କୁଲରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବାରୁ ଶ୍ରୀ ପୂଜାରୀ ନିଜକୁ ଧନ୍ୟ ମଣିବା ସହିତ ସଭାରେ ଭାବବିହ୍ୱଳ ହୋଇ ସ୍କୁଲରେ କାଟିଥିବା ପିଲାଦିନ କଥା ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ କୋହଭରା କଣ୍ଠରେ ପ୍ରକାଶ କରିଥିଲେ। ତେବେ ଶ୍ରୀ ପୂଜାରୀ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ନିଜ ଆତ୍ମଜୀବନୀ କହିବା ସହିତ ଆଜିର ଯୁଗରେ ବିଜ୍ଞାନର ଆବଶ୍ୟକତା ଉପରେ ଆଲୋକପାତ କରିବା ସହିତ ନିଜ ସ୍ୱର୍ଗତ ଗୁରୁ ଶ୍ରୀ ନିଧି ବାରିକଙ୍କ ନାମରେ ନିଧି ବାରିକ ଶିକ୍ଷାଦାନ ବିଚ୍ୟୁତ ପାଣ୍ଠି ନାମରେ ଏକ ଯୋଜନା ଘୋଷଣା କରିବା ସହିତ ଏହି ଯୋଜନା ଅନୁସାରେ ସୁବଳୟା ଗ୍ରାମ ପଞ୍ଚାୟତର କୌଣସି ଗରିବ ପିଲା ଅର୍ଥ ଅଭାବରୁ ଯେମିତି ଶିକ୍ଷାଦାନରୁ ବଞ୍ଚିତ ନ ହେବେ ଏବଂ ଏହି ଯୋଜନା ତାଙ୍କ ପାଇଁ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିଥିଲେ। ତେବେ ସଭାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରା ଧନ୍ୟବାଦ ଅର୍ପଣ କରିବା ସହିତ ସ୍କୁଲରେ ଜିଲ୍ଲାସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିବା ହେତୁ ମୋ ଜୀବନର ଚାରିଧାମ ଦର୍ଶନ ହୋଇଗଲା ବୋଲି ଭାବବିହ୍ୱଳ କଣ୍ଠରେ ପ୍ରକାଶ କରିଥିଲେ। ତେବେ ସଭାକୁ ଶିକ୍ଷକ ଚନ୍ଦ୍ରମଣି ବାଘ ଏବଂ ସାମ୍ପା ବିଶ୍ୱାଳ ସଂଯୋଜନା କରିଥିଲେ। ବୀର ମହାରାଜପୁରରୁ ସୁଦାମ ମେହରଙ୍କ ରିପୋର୍ଟ, କାମୟାବ ଟିଭି।